ପାହାଡ଼ିଆ ଅଞ୍ଚଳରେ ରହୁଥିବା ଆଦିବାସୀମାନଙ୍କ ଉତ୍ତମ ଜୀବନଯାପନ ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଯୋଜନା ପରେ ଯୋଜନା କରିଚାଲିଛନ୍ତି। ହେଲେ ମୋହନା ବ୍ଲକ ଅନ୍ତର୍ଗତ ଲୁହାଗୁଡ଼ି ପଞ୍ଚାୟତର କେଚାପଙ୍କା ଗ୍ରାମରେ ରହୁଥିବା ସୌରା ସମ୍ପ୍ରଦାୟର ଆଦିବାସୀଙ୍କ ପାଖରେ ସାମାନ୍ୟ ମୌଳିକ ସୁବିଧାଟିଏ ମଧ୍ୟ ନାହିଁ। ପାନୀୟ ଜଳ, ରାସ୍ତା ଓ ସ୍ୱାସ୍ଥ୍ୟ ସମସ୍ୟା ଏଠାରେ ଉତ୍କଟ ରୂପ ଧାରଣ କରିଛି। 2009 ଓ 10 ଆର୍ଥିକ ବର୍ଷରେ ଗ୍ରାମ୍ୟ ବିକାଶ ତରଫରୁ 1000 ଲିଟର ବିଶିଷ୍ଟ ପାଣି ଟାଙ୍କି 50,000 ଟଙ୍କାରେ ନିର୍ମିତ ହୋଇଥିଲା। କିନ୍ତୁ ତାହାର ରକ୍ଷଣାବେକ୍ଷଣ ଅଭାବରୁ 4 ବର୍ଷ ହେଲା ପାନୀୟ ଜଳ ଯୋଗାଣ ଠପ୍ ହୋଇଯାଇଛି। ଗ୍ରାମରେ ରହିଥିବା ତିନୋଟି ନଳକୂପ ମଧ୍ୟରୁ ଦୁଇଟି ସଚଳ ଥିବାବେଳେ ଗୋଟିଏ ଅକାମୀ ହୋଇ ପଡ଼ି ରହିଛି। ସଚଳ ଥିବା ଦୁଇଟି ନଳକୂପ ଖରାଦିନେ ଆବଶ୍ୟକତା ଅନୁଯାୟୀ ଜଳ ଯୋଗାଇ ପାରୁନାହିଁ। ଫଳରେ ଗ୍ରାମର ମହିଳାମାନେ ଗାଁଠାରୁ 500 ମିଟର ଦୂରରେ ଥିବା ଏକ କୂଅର ଦୂଷିତ ଜଳ ବ୍ୟବହାର କରିବାକୁ ବାଧ୍ୟ ହୋଇଛନ୍ତି। ଅନ୍ୟପଟେ ଡ୍ରେନ୍ଗୁଡ଼ିକ ଭାଙ୍ଗି ପୋତି ହୋଇ ପଡ଼ି ରହିଥିବା ବେଳେ ରାସ୍ତାର ଅବସ୍ଥା କହିଲେ ନ ସରେ। ଦୀର୍ଘ ବର୍ଷ ହେଲା ରାସ୍ତା ମରାମତି ନ ହେବା ଯୋଗୁଁ ରାସ୍ତାଟିଏ ଏବେ ମରଣଯନ୍ତା ପାଲଟିଛି। ତେଣୁ ଭଲ ରାସ୍ତାଟିଏ ନଥିବାରୁ 108 ଓ 102 ଆମ୍ବୁଲାନ୍ସ ସେବା ପହଞ୍ଚି ପାରୁନାହିଁ। ତେଣୁ ଗ୍ରାମର ଗର୍ଭବତୀ ମହିଳା ଓ ରୋଗୀ ମୋହନା ସ୍ୱାସ୍ଥ୍ୟକେନ୍ଦ୍ରକୁ ପହଞ୍ଚିବା କାଠିକର ପାଠ ହୋଇଯାଉଛି।
5 ଥର ଗଲି, ଲଦେଇକି ପଳାଇ ଆଇଲି। ସେଠୁ ମୁଁ ଛାଡ଼ିଦେଲି। ଏବେ ପର୍ଯ୍ୟନ୍ତ ଛାଡ଼ିବି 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 ବୋଲଛି, ଛାଡ଼ି ପାରୁନି। ଏପର୍ଯ୍ୟନ୍ତ ଆମର ଅବସ୍ଥାରେ ଅଛି।
ମୋହନାରେ ଯାଇଥିଲି ଆଉ ମେମ୍ବରକୁ ଦେଲେ, ସେଟା ବି ହେଲା ନାହିଁ।
ବହୁ ହିତାଧିକାରୀଙ୍କୁ ଇନ୍ଦିରା ଆବାସ, ରାସନ କାର୍ଡ ଓ ବିଧବା ଭତ୍ତା ମିଳୁନଥିବାର ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ।
କିନ୍ତୁ ଏ ରାସ୍ତା ଅସୁବିଧା ଥିବା ଯୋଗୁଁ ଆମେ ଯାଇ ଆସିପାରୁନୁ। ଏ ଗାଁ ଏ ରାସ୍ତା ଉପରେ ଦେଇ ଅନେକ ପ୍ରାୟ 9-10 ଖଣ୍ଡ ଗାଁ ନିର୍ଭର କରୁଛନ୍ତି।
ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।